ରଙ୍ଗର ପର୍ବ ହୋଲିରେ ସମସ୍ତେ ରଙ୍ଗୀନ। କୋଭିଡ କଟକଣା ଭିତରେ ଚାଲିଛି ରଙ୍ଗ ଖେଳ। ବଲାଙ୍ଗୀର ଜିଲ୍ଲାରେ କିପରି ଚାଲିଛି ରଙ୍ଗ ଖେଳ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆଉ ଏହି ଅବସରରେ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ। ଆଜି ରଙ୍ଗର ପର୍ବ ହୋଲି ଧୁମଧାମର ସହିତ ପାଳନ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ରହିଛି କୋଭିଡ କଟକଣା। ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି, କୋଭିଡ କଟକଣା ମାନି ନିଜ ନିଜ ଘରେ ସମସ୍ତେ ରଙ୍ଗ ଖେଳିବେ। ଆଉ ଏହି ଅବସରରେ କ'ଣ ରହିଛି ରଙ୍ଗ ଖେଳ ଏବଂ କିଛି ଶବ୍ଦର ରଙ୍ଗ ନେଇ ଆସିଛନ୍ତି, ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯୁବକବି ଅର୍ଜୁନ ସାହୁ, ତାଙ୍କ ସହିତ ଆଲୋଚନା କରିବା।
ଏବେ ତ କରୋନା ଲାଗି ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିନା ଚଲବାର୍କେ ପଡ଼ୁଛେ। ଏତେ ଟିକେ ମାହୋଲ ଟିକେ ମଉଲିଆ ହେଇଯାଇଛେ ରଙ୍ଗ ହୋଲିର। ତଥାପି ଆମେ ଭାବର ରଙ୍ଗରେ ଏ ବର୍ଷ ହୋଲି ଖେଲବାର୍ ଲାଗି ଯୁବକବି ହିସାବରେ ମୁଇଁ ଭାବ ରଙ୍ଗରେ କେନ୍ତା ହୋଲି ଖେଲା ଯାଏସି ସେ ଉପରେ କବିତା ଲେଖିଛେ। ଆଉ ଇ ରଙ୍ଗ ନି ଲଗେଇ କରି ଆମେ ପ୍ରେମ ପ୍ରୀତିରେ କେନ୍ତା ହୋଲି ଖେଲି ପାର୍ମା ତାର। ଆରେ ନିଆଲି ମଲି ଆ ଦୁହେଁ ମିଶି ଖେଲମା ହୋଲିରେ, ମୋର୍ ସାଙ୍ଗର ଜୁଲି ମୋର୍ ନିଆଲି ମଲି। ହେଲେ କରୋନା କେ ଥିମା ଡରି, ହେଲେ କରୋନା କେ ଥିମା ଡରି ହୋ, ନାଇଁ ହଉ ଜହ ମିଶି ଗୁଲି ମୋର୍ ନିଆଲି ମଲି। ଆ ଖେଲି ଦେ ମା ଭାବର ହୁଲିରେ ମୋର୍ ସାଙ୍ଗର ଜୁଲି। ଜୁହାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଗୋଟିଏ ସୁନ୍ଦର ଗୀତ, ଗୋଟିଏ ପ୍ରକାର ଶବ୍ଦର ରଙ୍ଗ ଆଣିଛନ୍ତି ଏବଂ ଦର୍ଶକଙ୍କୁ ଦେଇଛନ୍ତି। ଏହା ସହିତ କୋଭିଡ କଟକଣା ଭିତରେ କିଭଳି ଭାବରେ ରଙ୍ଗ ଖେଳ ହେବ ସେ ନେଇ ମଧ୍ୟ ଗୋଟିଏ ପ୍ରକାର ବାର୍ତ୍ତା ଦେଇଛନ୍ତି। ଜୀବନକୁ କରନ୍ତୁ ରଙ୍ଗୀନ, କିନ୍ତୁ କୋଭିଡ କଟକଣାକୁ ନ ମାନି ଗୋଟିଏ ପ୍ରକାର ଯଦି ରଙ୍ଗ ଖେଳିବେ, ଆପଣଙ୍କର ଅବସ୍ଥା ବି ହୋଇଯାଇପାରେ ସଙ୍ଗୀନ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।